ନଣନ୍ଦ ବାହାଘର ପାଇଁ ଗହଣା ନ ଦେବାରୁ ସ୍ତ୍ରୀକୁ ହତ୍ୟା ଅଭିଯୋଗ। ଉଭୟ ସ୍ୱାମୀ ସ୍ତ୍ରୀ ହାଇଦ୍ରାବାଦରେ ରହୁଥିଲେ। ଆଉ ପତ୍ନୀକୁ ହତ୍ୟା କରିବା ପରେ ଏକ ବସ୍ତାରେ ପୂରାଇ ଭଡ଼ା ଘରର ତାଜା ଉପରେ ଫୋପାଡ଼ି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଯିବା ପୂର୍ବରୁ ନିଜ 2 ବର୍ଷର ଝିଅକୁ ରେଳ ଲାଇନ୍ କଡ଼ରେ ବି ଛାଡ଼ି ଦେଇଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ହାଇଦ୍ରାବାଦ ଯାଏ ଲମ୍ବିଥିବା ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୁକ୍ତ ସ୍ୱାମୀ ପ୍ରଦୀପ ଭୋଳର ଘର କେନ୍ଦ୍ରାପଡ଼ା ଆୟବା ଗାଁରେ। 2020ରେ ତାଙ୍କର ନିକିରାଇ କାନପୁରା ଗାଁର ମଧୁସ୍ମିତାଙ୍କ ସହିତ ବିବାହ ହୋଇଥିଲା। ସୂଚନା ଅନୁସାରେ ଅଧିକ ଯୌତୁକ ଦାବିରେ ଶାଶୁଘର ଲୋକେ ମଧୁସ୍ମିତାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ଏନେଇ ମଧୁସ୍ମିତାଙ୍କ ବାପଘର ପକ୍ଷରୁ କେନ୍ଦ୍ରାପଡ଼ା ସଦର ଥାନାରେ ଏକାଧିକ ଥର ଅଭିଯୋଗ ବି ହୋଇଥିଲା। ନିକଟରେ ପ୍ରଦୀପ ନିଜ ଭଉଣୀ ବାହାଘର ପାଇଁ ମଧୁସ୍ମିତାଙ୍କୁ ତାଙ୍କ ସୁନା ଗହଣା ମାଗିଥିଲେ। କିନ୍ତୁ ମଧୁସ୍ମିତା ଅରାଜି ହେବାରୁ ରାଗରେ ସେ ତାଙ୍କୁ ହତ୍ୟା କରିଥିବା ମଧୁସ୍ମିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟାର 3 ଦିନ ପରେ ବନ୍ଦ ଘରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ କବାଟ ଭାଙ୍ଗି ମଧୁସ୍ମିତାଙ୍କର ମୃତଦେହ ଉଦ୍ଧାର କରିଥିଲା। ଘଟଣାର ତଦନ୍ତ କରି ହାଇଦ୍ରାବାଦ ପୋଲିସ କେନ୍ଦ୍ରାପଡ଼ା ଆସିଥିଲେ ବି ପ୍ରଦୀପକୁ ପାଇନଥିଲା। ସେପଟେ 2 ବର୍ଷର ଝିଅକୁ ରେଳଧାରଣା ନିକଟରୁ ଉଦ୍ଧାର କରି ପୋଲିସ ଚାଇଲ୍ଡ ଲାଇନ୍ରେ ରଖିଛି। ପ୍ରଦୀପଙ୍କ ବାପା ବାବାଜୀ ଭୋଳଙ୍କ ନାଁରେ ପୂର୍ବରୁ 2ଟି ହତ୍ୟା ଅଭିଯୋଗ ଥିବାରୁ ତାଙ୍କୁ ମଧ୍ୟ ଏହି ମାମଲାରେ ଅଭିଯୁକ୍ତ ଦର୍ଶାଯାଇଛି। ଘଟଣାରେ ପ୍ରଦୀପଙ୍କ ପରିବାର ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଖବର ପାଇଲୁ ଯେ ଆମେ ଶନିବାର ଦିନ ଭଉଣୀ ସାଙ୍ଗରେ କଥା ହେଇଥିଲୁ। ରବିବାର ଦିନ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ଲାଗିଲାନି। ସେଠୁ ଆମେ ତାଙ୍କ ଜୋଇଁଙ୍କ ନମ୍ବରକୁ ଲଗେଇଲୁ। ଜୋଇଁ ଯେତେବେଳେ ଫୋନ୍ ଉଠେଇଲେ, କହିଲେ ଯେ ତମ ଭଉଣୀ ଝଗଡ଼ାଝାଟି କରିଛି ଆଉ ରୁମ୍ରେ ପଶି କବାଟ ଦେଇଛି। ଆମେ କହିଲୁ ଭିଡ଼ିଓ କଲ୍ କରି ଦେଖା। ଭିଡ଼ିଓ କଲ୍ କରି ଆମକୁ ଦେଖେଇଲାନି, ସୁଇଚ୍ ଅଫ୍ କରିଦେଲା। ତାପରେ ଆମେ ସବୁ ଲୋକଙ୍କ କତିକି ଫୋନ୍ କଲୁ, ଆମ ଚିହ୍ନା ପରିଚୟ ଯେତିକି ଥିଲା। ସେମାନେ ଯେତେବେଳେ ଖବର ତା କତିକି ଫୋନ୍ କଲେ, ତାଙ୍କ କହିଲେ ହଁ ମୁଁ କଥା କରେଇଦେବି। କଥା କରେଇ ଦେଇ କହି ଫୋନ୍ ସୁଇଚ୍ ଅଫ୍ କରିଦେଲା, ଆଉ କଥା କରେଇ ଦେଲାନି। ଆମେ 6 ଦିନ କାଳ ଖୋଜି ଖୋଜି 7 ଦିନ ବେଳକୁ ଆମ କତିକି ମଲା ଖବର ଆସିଲା ଯେ ପୋଲିସ ହାଇଦ୍ରାବାଦରୁ ଫୋନ୍ କଲେ, ଡେଡ଼୍ ବଡ଼ି ଆମେ ପାଇଛୁ।
ଝିଅ ବିଷୟରେ ତ ଆମେ ଶନିବାର ଦିନ କହିଲେ ମୁଁ ଝିଅ ତମର ଖୋଇ ଦେଉଛି ଝିଅକୁ ଆଉ ଅଛି।